କରୋନା ବେଳେ ପ୍ରବାସୀ ସ୍କୁଲରେ ଥିଲେ, ତମ ଦୟାରୁ ପାଣିଆ ଡାଲି ଯେ ଖାଇଲେ। ବାଂଲାଦେଶୀ ଯେତେ ସବୁ ପଞ୍ଚାୟତେ ଆସି, ତୋ ଦୟାରୁ ପଟା ପାଇ ହେଲେ ଗ୍ରାମବାସୀ। ଧନ୍ୟ ହେ ଶାଳି ଭାଉଜ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଆ କମେଡ଼ି ଅତି ଚୋପା ଛଡ଼ା ଚ୍ୟାନେଲକୁ ଆପଣମାନଙ୍କୁ ବିଶେଷ ଭାବରେ ସ୍ୱାଗତ। ଆପଣମାନେ ସମସ୍ତେ ଅଭିଯୋଗ କରୁଛନ୍ତି ଜେଜେମା କମେଡ଼ି ରେଗୁଲାର ଆସୁନି କାହିଁକି? ଜେଜେମାଙ୍କର ବୟସ ହେଲାଣି, ତାଙ୍କୁ ରେଗୁଲାର ଡିଷ୍ଟର୍ବାନ୍ସ କରିବାଟା ଭଲ ହେବନି ବୋଲି ମୁଁ ଭାବୁଛି। ମଝିରେ ମଝିରେ ମୁଁ ପକେଇବି ଜେଜେମା କମେଡ଼ି। ତା ସହିତ ଆପଣଙ୍କୁ ବ୍ୟଙ୍ଗ କବିତା ମଧ୍ୟ ଭେଟିଦେବି। ଆଉ ଆମର ସାମ୍ପ୍ରତିକ ପରିସ୍ଥିତିରେ ରାଜ୍ୟରେ ବା ଦେଶରେ ହେଉଥିବା ଘଟୁଥିବା ଘଟଣାର ନ୍ୟୁଜ୍ ଆନାଲିସିସ୍ ଆପଣଙ୍କ ସାମ୍ନାରେ ଭେଟିଦେବି। ତା ସହିତ ଯେଉଁ ଯେଉଁ ଏରିଆକୁ ଯଦି ମୁଁ ପର୍ଯ୍ୟଟନରେ ଯାଏ, ବୁଲିବାକୁ ଯାଏ, ଲୋକମାନଙ୍କର ଭ୍ୟୁଜ୍, ସଂସ୍କୃତି, ପରମ୍ପରା ଏସବୁ ଜିନିଷକୁ ମୁଁ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବି। ସେଇ ଉଦ୍ଦେଶ୍ୟରେ ମୋର ଏଇ ଚ୍ୟାନେଲଟି ମୁଁ କ୍ରିଏଟ୍ କରିଛି। ତେଣୁ ଜେଜେମା କମେଡ଼ି ବି ଆସିବ, କିନ୍ତୁ ତାଙ୍କୁ ଆଉ ଅଧିକା ଆମେ ଆଉ ବିରକ୍ତ କରାଇବାଟା ଠିକ୍ ହେବନି। ମଝିରେ ମଝିରେ ଆସିବ। ତା ସହିତ ଆପଣମାନେ ଦେଖୁଥାନ୍ତୁ ନୂଆ ନୂଆ ବ୍ୟଙ୍ଗ କବିତା, ଯେଉଁ କବିତା ସାରା ରାଜ୍ୟରେ ଚହଳ ସୃଷ୍ଟି କରୁଛି, ସମସ୍ତେ ଆଦର କରୁଛନ୍ତି। ନାଟକ ମଞ୍ଚରେ କାର୍ଟୁନ ରୂପରେ ତାକୁ ମଧ୍ୟ ଦେଖିପାରୁଥିବେ। ଏବଂ ଏଇଠି ଲାଇଭ୍ରେ ମୁଁ କହୁଛି, ଆମର ଓଡ଼ିଆ କମେଡ଼ି ଅତି ଚୋପା ଛଡ଼ା ଚ୍ୟାନେଲରେ ତାର ଗୋଟିଏ ସେକ୍ସନ୍ ମୁଁ କରିଛି, ନାଟକ ମଞ୍ଚ ନ୍ୟୁଜ୍ ଆନାଲିସିସ୍, ଯେଉଁଠି ଆପଣମାନେ ପାଇପାରିବେ। ଆପଣଙ୍କର ସମସ୍ୟାକୁ ମୁଁ ଉପସ୍ଥାପନ କରିବି। ଏଥିରେ ମୋ କଥା ମୁଁ କିଛି କହୁନି, ଆପଣମାନଙ୍କର ଯେଉଁ ସମସ୍ୟା। ଏବେ ନେକ୍ସଟ ମୁଁ କରିବି ବୋଧହୁଏ ଚିଟଫଣ୍ଡ ଉପରେ। ଚିଟଫଣ୍ଡ ପଇସା ପାଇନାହାନ୍ତି, ତା ଉପରେ ହାଇକୋର୍ଟ କ'ଣ କରୁଛି, ଆମର ହାଇକୋର୍ଟ କ'ଣ ଆଦେଶ ଦେଇଛି, ତାକୁ ରାଜ୍ୟ ସରକାର କେତେ ଦୂର ମାନିଛନ୍ତି ନ ମାନୁଛନ୍ତି, ସବୁକିଛି ଜିନିଷ ମୁଁ ଆପଣଙ୍କ ସମସ୍ୟାକୁ ହିଁ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛି। ତେଣୁ ଆପଣଙ୍କର ଢେର ସାରା ଭଲ ପାଇବାକୁ ମୁଁ ମଥାପାତି ଗ୍ରହଣ କରୁଛି ଆଉ କରିବାକୁ ମଧ୍ୟ ଚାହୁଁଛି। ଆଜି ଏକ ଜବରଦସ୍ତ ବ୍ୟଙ୍ଗ କବିତା ଅଛି। ସେ ବ୍ୟଙ୍ଗ କବିତା ଶାଳି ଭାଉଜ ଉପରେ। ଶାଳି ଭାଉଜ ଆମର ଗତ ବର୍ଷ, ଗତ ଥର ପଞ୍ଚାୟତ ଇଲେକ୍ସନ ଜିତିକିରି ସରପଞ୍ଚ ହେଇଥିଲେ, ଏଥର ମଧ୍ୟ ଭୋଟ ଜିତିଛନ୍ତି। ତେଣୁ ଗତ ଥର ସରପଞ୍ଚ ହେଇକିରି ସେ କ'ଣ କ'ଣ କରିଥିଲେ, ତା ଉପରେ ଏଇ କବିତାଟି ଲେଖା ହେଇଛି। ଆପଣମାନଙ୍କର ଆଶୀର୍ବାଦ ଚାହିଁବି ଏବଂ ଯଥାଯୋଗ୍ୟ ମତ ମନ୍ତବ୍ୟ ଚାହିଁବି କମେଣ୍ଟ ବକ୍ସରେ। ତେଣୁ କବିତାଟି ଏମିତି: ନମସ୍ତେ ଶାଳି ଭାଉଜ। ନମସ୍ତେ ଶାଳି ଭାଉଜ ଶଳା ମାଇ କିଣା, ସରପଞ୍ଚ ହୋଇ କଲ ପଞ୍ଚାୟତ କଣା, ପଞ୍ଚାୟତ କଣା କରି ପକେଇଲ। କଥା ତମ ବଡ଼ ବଡ଼, ଜିନିଷ ବି ବଡ଼, ସମ୍ଭାଳି ପାରିବ ତମେ 40 mm ରଡ଼। ଗତ ଥର ଇଲେକ୍ସନେ ତମେ ଜିତିଥିଲ, ବାତ୍ୟା କରୋନା ଟଙ୍କାକୁ ସବୁ ଗିଳି ଦେଲ। ଜିତିବା ଆଗରୁ ତମର ଝୁମ୍ପୁଡ଼ିଟେ ଥିଲା, କୁଆଡ଼ୁ ଏତେ ସମ୍ପତ୍ତି ଆକାଶୁ ଖସିଲା। ଧନ୍ୟ ଶାଳି ଭାଉଜ, ଧନ୍ୟ ଶାଳି ଭାଉଜ। ସ୍ୱଚ୍ଛ ଭାରତ ଲାଟିନି ସବୁ ଚାଟି ଦେଲ। ଜୀବନର ପ୍ରଥମ ଥର ପାଇଁ ଲାଟିନି ଖିଆ ସରପଞ୍ଚ ମୁଁ ଦେଖିଛି ମୋ ଶାଳି ଭାଉଜ। ସ୍ୱଚ୍ଛ ଭାରତ ଲାଟିନି ସବୁ ଚାଟି ଦେଲ, ରାସନ ଚାଉଳ ଚିନି ସବୁ ଲୁଟି ନେଲ। ଏବେ କାର ଚଢୁଛ 5 ବର୍ଷ ରହି, ପେଟ ତମ ବଢିଗଲା ପିସି ଖାଇ ଖାଇ। ଧନ୍ୟ ହେ ଶାଳି ଭାଉଜ।
ପେଟ ବଢ଼େଇ ଦେଲ ପିସି ଖାଇ ଖାଇ। କରୋନା ବେଳେ ପ୍ରବାସୀ ସ୍କୁଲରେ ଥିଲେ, ତମ ଦୟାରୁ ପାଣିଆ ଡାଲି ଯେ ଖାଇଲେ। ବାଂଲାଦେଶୀ ଯେତେ ସବୁ ପଞ୍ଚାୟତେ ଆସି, ତୋ ଦୟାରୁ ପଟା ପାଇ ହେଲେ ଗ୍ରାମବାସୀ। ଧନ୍ୟ ହେ ଶାଳି ଭାଉଜ, ବାଂଲାଦେଶୀ ବଙ୍ଗାଳୀ ହେଉଛନ୍ତି ତମର ଭୋଟ ବ୍ୟାଙ୍କ। ସେମାନେ ସାଜିଲେ ତମ ଘରର ଘଇତା, ତାଙ୍କ ସୁଖ ପାଇଁ ତମେ କାଟ ଆମ ଚିତା। ଏତେ ବଡ଼ ଲମ୍ବା କବିତା ଆଜ୍ଞା ମନେ ରଖିପାରୁନି, ସେଥିପାଇଁ ଦେଖିକି କହୁଛି। ପଖାଳକୁ ଖାଉଥିଲ ଶୁଖୁଆକୁ ପୋଡ଼ି। ମାନେ ମୋର ସରପଞ୍ଚ ହେବା ପୂର୍ବରୁ ମୋ ଶାଳି ଭାଉଜର ଅବସ୍ଥାଟା କ'ଣ ଥିଲା? ପଖାଳକୁ ଖାଉଥିଲ ଶୁଖୁଆକୁ ପୋଡ଼ି, କିଆ ବୁଦା ମୂଳେ ପୁଣି ଟାଣୁଥିଲ ବିଡ଼ି। ସରପଞ୍ଚ ହେଲା ପରେ କାର ଚଢ଼ିଲ, ଦେଶର ସମ୍ପତ୍ତି ଲୁଟି କୋଠା କରି ଚାଲ। ନାଲି ନାଲି ଗୋଡ଼ି ଦେଇ ଗ୍ରାମ ରାସ୍ତା କଲ। ଶାଳି ଭାଉଜ, ତମେ କ'ଣ କଲ? ରାସ୍ତାଘାଟ ପିସି ନେଇ ଚଳୁ କରି ଦେଲ, ମୂଳେଇ ମାରିଲ ତମେ ବିକାଶ ନାମରେ। ସବୁ ଗାଁ ଟାଉଟର ତମରି ଗୋଷ୍ଠୀରେ। ଧନ୍ୟ ତମେ ଶାଳି ଭାଉଜ, କି ଘର ଝିଅ କ'ଣ ହଉଛୁ ତୁ? ଇଏ ଥିଲା ଆଜ୍ଞା ମୋର ଶାଳି ଭାଉଜ ଗତ ବର୍ଷ ଇଲେକ୍ସନରେ, ଗତ ଥର ଇଲେକ୍ସନରେ ଜିତିକି ସରପଞ୍ଚ ହେଲା ପରେ କ'ଣ କ'ଣ କରିଥିଲେ, ତାକୁ ତାର ଏକ ଚିଠା ଆପଣଙ୍କ ସାମ୍ନାରେ ଉପସ୍ଥାପନ କଲି। ପୁଣି ଏ ବର୍ଷ ଏଥର ସେ ମଧ୍ୟ ସରପଞ୍ଚ ହେଇଛନ୍ତି, ପୁଣି କ'ଣ କରିବେ ତାଙ୍କର ଆକ୍ଟିଭିଟି ସବୁ, ତାକୁ ମଧ୍ୟ ତାର ଡାଟା, ତାର ଚିଠା, ତାର ସବୁ ଅଠା ସବୁ କିଛି ଆପଣଙ୍କ ସାମ୍ନାରେ ପୁଣି ଥରେ ଉପସ୍ଥାପନ କରିବି, ବୁଝିଲେ? ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରିସର୍ଚ୍ଚ ଜାରି ରହିଛି। ଶାଳି ଭାଉଜ ପୁଣି ଥରେ ଆମର ସରପଞ୍ଚ ହେଇଛନ୍ତି, ତେଣୁ ଇଏ ଅଧମ ପୁଣି ଥରେ ରିସର୍ଚ୍ଚ କରିକି ଆପଣଙ୍କ ସାମ୍ନାରେ ଉପସ୍ଥିତ ହେବ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଆଜ୍ଞା। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ସର୍ବେ ଭବନ୍ତୁ ସୁଖିନ, ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଆଖପାଖ ପରିଷ୍କାର ରଖନ୍ତୁ, ଗଛ ଲଗାନ୍ତୁ, ଗଛ ଆମର ବନ୍ଧୁ, ବୁଝିଲେ? ଉପସ୍ଥାପନାରେ ଥିଲି ମୁଁ ଶଙ୍କର ଓମ୍ ଶରଣ। ନମସ୍କାର।